ତାଲାବନ୍ଦ ଯୋଗୁଁ ଘରେ ରହି ପାଠ ପଢୁଛନ୍ତି କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାରେ କିସ୍ର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଭୁବନେଶ୍ୱର କିସ୍ ପକ୍ଷରୁ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଦୁଇଟି ସ୍ୱତନ୍ତ୍ର ବସ୍ରେ ଶୁଖିଲା ଖାଦ୍ୟ ଏବଂ ବହି ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏହି ବସ୍ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ଘରେ ଦ୍ୱିତୀୟ ପର୍ଯ୍ୟାୟରେ ସାମଗ୍ରୀ ପହଞ୍ଚାଯାଇଛି। ଏନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମର ଦ୍ୱିତୀୟ ଫେଜ୍, ଏ ଦ୍ୱିତୀୟ ଫେଜ୍ରେ ବଲାଙ୍ଗୀର ଯେତେ ଯେଉଁ 14ଟି ବ୍ଲକ ଅଛି, ଆମେ ପ୍ରତ୍ୟେକ ପିଲାଙ୍କ ପାଇଁ, ଯେତେ ପିଲା ଆମର ଅଛନ୍ତି ବଲାଙ୍ଗୀରରେ, ସବୁ ପିଲାଙ୍କ ପାଇଁ ବହି ଆଣିଛୁ ଆଉ ଶୁଖିଲା ଖାଦ୍ୟ ମଧ୍ୟ ଆଣିଛୁ।
କିସ୍ ସ୍କୁଲ ଏଇଟା ଛୋଟ ପିଲାମାନଙ୍କ ପାଇଁ ବହି ଆଉ ଶୁଖିଲା ଖାଦ୍ୟ ଏଇଟା ଦେଉଛନ୍ତି। ଆଗରୁ ବି ଥରେ ଆସିଥିଲା, ଏବେ ବି ଥରେ ଦେଉଛନ୍। ଏଇଟା ଛୁଆମାନେ ଭଲସେ ପାଠ ପଢ଼ିବେ, ସେଥିପାଇଁ ବହି ଆମେ ନେଇଯାଉଛୁ।
ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ି ଆସିଛେ ବହି, ଶୁଖିଲା ଖାଦ୍ୟ, ଡଟ୍, ସାବୁନ, ବିସ୍କୁଟ ସବୁ ଆସିଛି। ବିଶେଷ ଧନ୍ୟବାଦ ଅଚ୍ୟୁତ ସାମନ୍ତକେ, ଆମେ ତାଙ୍କର ଚିରଋଣୀ ହେଇକି ରହୁଛୁ ଆମେ।